ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଲୋକ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଶାସନ କିଏ କରୁଛି ଲୋକ ଜାଣିଛନ୍ତି। ତ ଏ କଥାକୁ ମୁଖ୍ୟମନ୍ତ୍ରୀ ତାଙ୍କ ଦଳର କଥା ନିଶ୍ଚିତ ରୂପେ କରିବାକୁ ଯିବେ। ଦଳର ମୁଖ୍ୟ ହିସାବରେ ସେ ତାଙ୍କର ଗସ୍ତ କରିବେ, ସେଥିରେ ମୋର କିଛି କହିବାର ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ରାଜ୍ୟରେ ଅରାଜକତା ବ୍ୟାପିଛି। ଯେଉଁଭଳି ଭାବରେ ଜଣେ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ପରେ ଆଜିକି ମାସେ 7-8 ଦିନ ହେଇଗଲା, ଯେଉଁ ଲାର୍ଜର କନସ୍ପିରେସି କଥା ଉଠିଲା, ଯେଉଁଥିରେ ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ର ଦିଗକୁ ଇଏ ତଦନ୍ତ କରାଗଲା ନାହିଁ। ଆଉ ବିଶେଷ କରି ଓଡ଼ିଶାର ଜନତା ଆଜି ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଯେଉଁ ବିଭ୍ରାନ୍ତି କରିଛନ୍ତି, ଯେତେବେଳେ ଝାରସୁଗୁଡ଼ାରେ ଅନ୍ the spot ତାଙ୍କର ଡେଥ୍ ହେଉଛି, ତାକୁ ଆଣିକି ଆପୋଲୋ ହସ୍ପିଟାଲରେ ଅପରେସନ କରିବାର କ'ଣ ଆବଶ୍ୟକତା ଥିଲା ଏବଂ କ'ଣ କଲା, ଏକଥା ଲୋକ ବର୍ତ୍ତମାନ ବୁଝିବା ଆରମ୍ଭ କରିଛନ୍ତି। ଏବଂ ପାଇଖାନା ଟାଙ୍କିରୁ ଗୋପାଳ ଦାସର ଚିଠି ବାହାରିବା ଆକୁ ମଧ୍ୟ ଲୋକଙ୍କୁ ଆଚମ୍ବିତ କରିଛି। ଲୋକ ମଧ୍ୟ ଏ କଥାକୁ ହାସ୍ୟାସ୍ପଦ ସ୍ଥିତିକି ମଧ୍ୟ ଦେଖୁଛନ୍ତି। ଯେଉଁଭଳି ଭାବରେ ବିଶ୍ୱସ୍ତରୀୟ ତଦନ୍ତ କରାଗଲା, କରାଯିବା ପାଇଁ ମୁଖ୍ୟମନ୍ତ୍ରୀ କହିଲେ, ୟାକୁ ମଧ୍ୟ ଲୋକ କୋଉଠି ନା କୋଉଠି ଇଏ ମଧ୍ୟ ସ୍ଥିତିକୁ ଲୋକ ଦେଖୁଛନ୍ତି। ଏଭଳି ମିଛ କଥା କହି ଲୋକଙ୍କୁ ବିଭ୍ରାନ୍ତ କରିବା ଏବଂ ଶେଷରେ କୋଉ ପରିସ୍ଥିତିରେ ଆସିକି ମୁଖ୍ୟମନ୍ତ୍ରୀ ଯୋଉ ଜବାବ ରଖିଲେ ବିଧାନସଭାରେ, ସେଥିରେ ବିଜେପିକୁ ଯୋଉ ଦୋଷାରୋପ କଲେ, ଏଠି ମୋର ପ୍ରଶ୍ନ, ଆପଣ ଲୋକ ଦାୟିତ୍ୱ ଦେଇଛନ୍ତି ଆପଣଙ୍କୁ, ଆପଣ ଶାସନ ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ଅପାରଗତା ସ୍ଥାଣୁତା ପାଇଁ ଆପଣ ବିଜେପିକୁ ଦୋଷାରୋପ କରିବାର ଇଏ କ'ଣ ସୂଚଉଛି? କୋଉଠି ନା କୋଉଠି ଆପଣ ଡରୁଛନ୍ତି। ଲୋକ ଆଗାମୀ ଦିନରେ ତାର ଉତ୍ତର ଦେବେ। ଇଏ ରାଜ୍ୟରେ ଯେଉଁଭଳି ଭାବରେ ମିଥ୍ୟା କେସ୍ ଦେଇକି ଲୋକଙ୍କୁ କରିବା, ଇଏ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଜେଲରେ ଅଛନ୍ତି, ତାଙ୍କ ନାଁରେ ଯାହା ଏଫଆଇଆର ମୁଁ ଦେଖିଲି, ଯେଉଁ ଦଫା ଲାଗିଛି, ଏ ମିଥ୍ୟା କେସ୍। ଏବଂ ଯେଉଁମାନେ ରାଜ୍ୟରେ ଏଫଆଇଆର ନେଉନାହାନ୍ତି, ଇଏ ମଧ୍ୟ ମୁଁ ନିଜ ଆଖିରେ କ୍ୟାପିଟାଲ ପିଏସ୍ରେ ଦେଖିଲି। ଧାରଣା ଦେଲେ 3ଟା ପର୍ଯ୍ୟନ୍ତ, ରାତି 3ଟା ପର୍ଯ୍ୟନ୍ତ, ତା ପରଦିନ ମଧ୍ୟ ଦେଲେ। ଏଫଆଇଆର ଯାହା ନାଁରେ ଦେଲେ, ଏଫଆଇଆର କପି ଆପଣ ଦେବେନି, ସେ ଲାଇଟ୍ରେ ତଦନ୍ତ କରିବେନି। ଏ ସେ ଦୃଷ୍ଟିରୁ ଅରାଜକତା ରାଜ୍ୟରେ ଦେଖାଦେଇଛି।